ହ୍ୟାଲୋ ଭିଉଅର, ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ ବନ୍ଧୁମାନେ, ଆଜି ଆମେ କଥା ହେବା ପିଏମ୍ କିଷାନ ଯୋଜନା। ଯେଉଁମାନେ ପିଏମ୍ କିଷାନ ଯୋଜନାରେ 18ତମ କିସ୍ତି ପାଇନାହାନ୍ତି, ଆଗକୁ ମିଳିବାକୁ ଯାଉଛି 19ତମ କିସ୍ତି। ତେଣୁ ଆପଣମାନଙ୍କ ପାଇଁ ଟଙ୍କା ମିଳିବା ବହୁତ କଷ୍ଟକର ପାଠ। ତେଣୁ ଆପଣ 19ତମ କିସ୍ତି ପାଇବେ ନାହିଁ କିମ୍ବା ଆପଣ 18ତମ କିସ୍ତି ପାଇନାହାନ୍ତି। ତେଣୁ ଆପଣ ଯଦି ଏହି କାମଟି କରିବେନି, ତାହେଲେ ଆପଣଙ୍କୁ ଆଉ ଭବିଷ୍ୟତରେ କୌଣସି ପିଏମ୍ କିଷାନ ଯୋଜନାର ଟଙ୍କା ଆସିବ ନାହିଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଯଥାଶୀଘ୍ର ପିଏମ୍ କିଷାନରେ ଏହିସବୁ କାମ କରିନିଅନ୍ତୁ। ପ୍ରଥମେ ଦେଖନ୍ତୁ, ଏବେ କ'ଣ ହେଉଛି ନା ଏବେ ଗ୍ରାମ ପଞ୍ଚାୟତରେ, ଆପଣଙ୍କର ବ୍ଲକର ଗ୍ରାମ ପଞ୍ଚାୟତରେ, ପ୍ରତି ଗ୍ରାମ ପଞ୍ଚାୟତରେ ପିଏମ୍ କିଷାନ ସଂଶୋଧନର ଗୋଟେ କ୍ୟାମ୍ପ ବସୁଛି। ସେ କ୍ୟାମ୍ପରେ ଯାଇ ଆପଣ ସଂଶୋଧନ କରିପାରିବେ। ଯଦି ଆପଣଙ୍କର କିଛି ବି ପେମେଣ୍ଟ ବାବଦରେ ଭୁଲ ରହୁଛି, ଟଙ୍କା ଆସୁନାହିଁ, ନିଶ୍ଚିନ୍ତ ଆପଣଙ୍କ ବ୍ଲକର ଗ୍ରାମ ପଞ୍ଚାୟତକୁ ଯାଇ ଆପଣ ଭିଏଲ୍ଡବ୍ଲ୍ୟୁକୁ ବୁଝନ୍ତୁ ଏବଂ ଏହାର ସଂଶୋଧନ କିପରି ହେବ ଆପଣ ଜାଣନ୍ତୁ। ନଚେତ୍ ଆପଣ ଆଗକୁ କୌଣସି ଟଙ୍କା ପାଇପାରିବେ ନାହିଁ। ଦେଖନ୍ତୁ ବନ୍ଧୁମାନେ, ଆଜି ମୁଁ କହିବି, ଯେଉଁମାନଙ୍କର ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଇ କେୱାଇସି କରିନାହାନ୍ତି, ନିଶ୍ଚୟ ମୁଁ କହିବି ଆପଣ ଅତି ସହଜରେ ନିଜ ମୋବାଇଲରେ ଇ କେୱାଇସି କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଇ କେୱାଇସି କରିବାକୁ ହେଲେ ପ୍ରଥମେ ନିଜ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଆପଣମାନେ ଖୋଲନ୍ତୁ। କ୍ରୋମ୍ ବ୍ରାଉଜରକୁ ଏବେ ଖୋଲିଦେଲେ ଦେଖନ୍ତୁ, ଏଇଠି ଟାଇପ୍ କରିବେ ପିଏମ୍ କିଷାନ। ପିଏମ୍ କିଷାନ ଟାଇପ୍ କରିଦେଲେ ଏବେ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ସର୍ଚ୍ଚ ଉପରେ କ୍ଲିକ୍ କରିଦେଲା ପରେ ଆପଣ ପିଏମ୍ କିଷାନର ପ୍ରଥମ ୱେବସାଇଟକୁ ପଳେଇ ଆସିବେ। ଦେଖନ୍ତୁ, ସର୍ଚ୍ଚ ହେଉଛି। ଦେଖନ୍ତୁ, ଏଇଟା ହେଉଛି ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟକୁ ପଳେଇ ଆସିଲେ ଏବେ ଦେଖନ୍ତୁ, ଆମେ କ'ଣ କରିବା ନା ତଳକୁ ତଳକୁ ଯିବା। ତଳକୁ ତଳକୁ ଗଲେ, ତଳକୁ ତଳକୁ ଗଲା ପରେ ଦେଖନ୍ତୁ, ଆମକୁ ଦେଖିବାକୁ ଅଛି ଇ କେୱାଇସି। କ'ଣ ନା ଇ କେୱାଇସି କରିବାକୁ ଅଛି। ଯେହେତୁ ଇ କେୱାଇସି ଅପସନରେ ଆମେ କ୍ଲିକ୍ କରିବା। ଚାଲନ୍ତୁ, ଆଉ ଟିକେ ତଳକୁ ତଳକୁ ଯିବା। ଯେଉଁଠି ଲେଖା ହେଇଛି ଇ କେୱାଇସି, ଦେଖନ୍ତୁ, ପ୍ରଥମେ ଗୋଟେ ଇ କେୱାଇସି ବାହାରିଲା। ଆପଣ କ'ଣ କରିବେ ନା ଏଇଠି ଦେଇଛି ଫାର୍ମର୍ସ କର୍ଣ୍ଣର, ଏଇ ଫାର୍ମର୍ସ କର୍ଣ୍ଣରରେ ଥିବା ଇ କେୱାଇସି। ସମସ୍ତେ ଦେଖନ୍ତୁ, ଇ କେୱାଇସି ଅପସନଟି ଆସିଯାଇଛି। ଏହି ଇ କେୱାଇସି ଅପସନରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି କହିଛି ଯେ OTP based e KYC। ତେଣୁ ପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଇ ଜାଗାରେ ଦେଇଦିଅନ୍ତୁ। ତେଣୁ ସମସ୍ତେ ନିଜର ଆଧାର ନମ୍ବର ଦେଖନ୍ତୁ, ଆଧାର କାର୍ଡ଼ରେ 12ଟି ଅଙ୍କ ଅଛି, ସେ 12ଟି ଅଙ୍କ ଏଠି ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ଏବେ ସର୍ଚ୍ଚ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ସର୍ଚ୍ଚ ଗୋଟେ ଅଛି। ସେ ସର୍ଚ୍ଚ ବଟନରେ କ୍ଲିକ୍ କଲା ପରେ ଦେଖନ୍ତୁ, eKYC is already done। ଯେହେତୁ ଏଇ ନମ୍ବରରେ ଇ କେୱାଇସି ହେଇଯାଇଛି, ତେଣୁ eKYC is already done ଲେଖୁଛି। ତେଣୁ ଆପଣ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ଆପଣ ଆଧାର ନମ୍ବର ଦେଇ ସହଜରେ OTP based e KYC କରିବେ। କାରଣ ଯଦି ଆପଣଙ୍କର କରିବେ ନାହିଁ, ତାହେଲେ ଆପଣ 19ତମ କିସ୍ତି ପାଇବେ ନାହିଁ। ଦେଖନ୍ତୁ, ମୁଁ ଯେଉଁ ଆଧାର ନମ୍ବରଟି ଦେଇଥିଲି, ସେଇ ଆଧାର ନମ୍ବରରେ ଅଲରେଡ଼ି ହେଇଯାଇଛି। ଆପଣଙ୍କର ଯଦି ହୋଇନାହିଁ, ଆପଣଙ୍କ ପାଖକୁ ଗୋଟେ OTP ଯିବ, ଯାହା ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ସେହି ଓଟିପିକୁ ଆପଣ ଯଦି ଫିଲ୍ଅପ୍ କରିଦେଲେ, ତାହେଲେ ଆପଣଙ୍କର ଇ କେୱାଇସି ହେଇଗଲା, ଇ କେୱାଇସି କମ୍ପ୍ଲିଟ୍ ହେଇଗଲା, ଯାହାଫଳରେ ଆପଣଙ୍କର ଯେକୌଣସି କିସ୍ତି ପଡ଼ିବ, ଆଗାମୀ ଦିନରେ ଆପଣଙ୍କର ଯେକୌଣସି କିସ୍ତି ପଡ଼ିବାକୁ ଯାଉଛି, ତାହେଲେ ଆପଣ ନିଶ୍ଚୟ ପାଇପାରିବେ। ଆପଣ ଶୀଘ୍ର ପିଏମ୍ କିଷାନରେ ଇ କେୱାଇସି କରିନିଅନ୍ତୁ ଏବଂ ଯଦି ଆପଣଙ୍କର ଆଉ କୌଣସି ଭୁଲ ଅଛି, ନିକଟସ୍ଥ ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଯାଇ ସବିଶେଷ ବୁଝନ୍ତୁ ଏବଂ ଆପଣଙ୍କର ଯାହା ବି ପିଏମ୍ କିଷାନରେ ଭୁଲ ରହିଛି, ସଂଶୋଧନ କରିନିଅନ୍ତୁ। ନହେଲେ ଆପଣଙ୍କୁ ଆଗାମୀ ଦିନରେ କୌଣସି ଟଙ୍କା ଆସିବ ନାହିଁ। ଦେଖନ୍ତୁ ବନ୍ଧୁମାନେ, ଏହା ହେଉଛି ଆପଣଙ୍କ ପାଖରେ ଗୋଟେ ଶେଷ ସୁଯୋଗ। ଯଥାଶୀଘ୍ର ଆପଣ ଇ କେୱାଇସି କରିନିଅନ୍ତୁ। ଆପଣଙ୍କର ଭୁଲ ଭଟକା ଯାହା ବି ଅଛି, ସଂଶୋଧନ କରିନିଅନ୍ତୁ। ପରେ ନହେଲେ ପସ୍ତେଇ ହେବେ, ଆପଣଙ୍କ ପାଖକୁ କିସ୍ତି ଆସିବ ନାହିଁ। ତାପରେ ଭାବିବେ, ମୁଁ ଜାଣିପାରିଲି ନାହିଁ, କ'ଣ କରିବି। ଏହି ସମସ୍ୟାରୁ ଆପଣ ନିଶ୍ଚିନ୍ତ ମୁକ୍ତ ପାଆନ୍ତୁ। ଆପଣ ଯଥାଶୀଘ୍ର ଇ କେୱାଇସି କରିନିଅନ୍ତୁ, ଭୁଲ ଭଟକା ସୁଧାରି ନିଅନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ ଟିଏ କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ଜାଣିପାରନ୍ତୁ। ଆପଣଙ୍କର କେଉଁ ସମସ୍ୟାଟି ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।